ଯାଜପୁର ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବରେ ଭିନୀତ ଅଗ୍ରୱାଲ ଶୁକ୍ରବାର ଦିନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରାଜ୍ୟର ସର୍ବପୁରାତନ ଓ ସର୍ବବୃହତ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସଭାପତି ହରିହର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରଧନ ବାନାର୍ଜୀ, ଜିଲ୍ଲା ଉପସଭାପତି ପୀତବାସ ଭୂୟାଁ, ଅଭିମନ୍ୟୁ ମିଶ୍ର, ପବିତ୍ର ମହାନ୍ତି ପ୍ରମୁଖ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ସଂଘ ପକ୍ଷରୁ ଦାବି କରିବା ସହିତ ମା ବିରଜାଙ୍କ କୃପାରୁ ଆରକ୍ଷୀ ଅଧୀକ୍ଷକଙ୍କ ମଙ୍ଗଳ କାମନା କରିଥିଲେ। ପୂର୍ବରୁ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଭାବରେ ବେଶ୍ ସୁନାମ ଥିବାରୁ ଯାଜପୁରରେ ମଧ୍ୟ ସୁନାମ ଅର୍ଜନ କରିବେ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଆଶା ପୋଷଣ କରିଛନ୍ତି। ପୋଲିସ ଓ ସାମ୍ବାଦିକ ହେଉଛନ୍ତି ଏକ କଏନ୍ର ଦୁଇ ପାର୍ଶ୍ୱ। ତେଣୁ ସାମ୍ବାଦିକମାନଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ ରଖି ସେ କାର୍ଯ୍ୟ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। Bureau report, MBTV.